ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଏବେ ସମସ୍ତ ପଞ୍ଚାୟତରେ ପ୍ରାର୍ଥୀମାନଙ୍କ ମଧ୍ୟରେ ଜୋରଦାର ଲଢ଼େଇ ଆରମ୍ଭ ହୋଇସାରିଛି। ପ୍ରାର୍ଥୀମାନେ ନିଜର ନିର୍ବାଚନୀ ଉଦ୍ଦେଶ୍ୟ ଏବଂ ମୁଖ୍ୟ ମୁଦ୍ଦାକୁ ନେଇ ଡୋର ଟୁ ଡୋର କ୍ୟାମ୍ପେନିଂ ମଧ୍ୟ ଜୋରଦାର କରିଛନ୍ତି। ତେବେ ସେହିପରି ଆଜି ଆମ ପାଖରେ ହାଟଡିହି ପଞ୍ଚାୟତର ଯିଏ ସରପଞ୍ଚ ପ୍ରାର୍ଥୀ ଅଛନ୍ତି ତଥା ସେ ହାଟଡିହି ବ୍ଲକର ବିଜୁ ଯୁବ ଜନତା ଦଳର ସଭାପତି ଚିନ୍ମୟ କୁମାର ନାୟକ ଆଜି ଆମ ସହିତ ଅଛନ୍ତି। ତାଙ୍କ ସହିତ ଆଜି କଥା ହେବା, କ'ଣ ତାଙ୍କର ନିର୍ବାଚନୀ ପାଇଁ ମୁଖ୍ୟ ଉଦ୍ଦେଶ୍ୟ ରହିଛି, କ'ଣ ମୁଖ୍ୟ ମୁଦ୍ଦା ରହିଛି, ସେ ବିଷୟରେ କଥା ହେବା। ଚିନ୍ମୟ ବାବୁ, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ କରୁଛି ପିପିଏଲ୍ ନ୍ୟୁଜ୍କୁ। ଚିନ୍ମୟ ବାବୁ, ନାମାଙ୍କନ ପତ୍ର ଦାଖଲ କରିବା ପରେ ଏବେ ଆପଣଙ୍କ ପାଖରେ ଆସି ଚିହ୍ନ ପହଞ୍ଚି ସାରିଛି, ତ କେମିତି ଆପଣ ଲୋକମାନଙ୍କ ପାଖକୁ ଯାଉଛନ୍ତି ଏବଂ କେମିତି ତାଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି?
ନମସ୍କାର, ମୁଁ ଚିନ୍ମୟ କୁମାର ନାୟକ। ମୋତେ ସମସ୍ତେ ହାଟଡି ପଞ୍ଚାୟତରେ ସମସ୍ତେ ସ୍ନେହରେ ଡାକନ୍ତି ଚିନୁ ବୋଲି। ନାମାଙ୍କନ ପତ୍ର ଦାଖଲ ପରେ ମୋତେ ମୋର ଚିହ୍ନ ମାଛ ଚିହ୍ନ ମିଳିଛି। ମୁଁ ବର୍ତ୍ତମାନ ପରିସ୍ଥିତିରେ ଡୋର ଟୁ ଡୋର ବୁଲିକିରି ସମସ୍ତ ସାଧାରଣ ଜନତାଙ୍କ ପାଖକୁ ଯାଉଛି, ସମସ୍ତ ଭୋଟର ଭାଇ ଭଉଣୀମାନଙ୍କ ପାଖକୁ ଯାଉଛି। ସେଥିରେ ଗାଁରେ ଅନେକ ସମସ୍ୟା, ଅନେକ ଗାଁ ମାନଙ୍କର ଅନେକ ସମସ୍ୟା ମୁଁ ଦେଖୁଛି। ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ହାଟଡି ବ୍ଲକ ଗୋଟେ ପ୍ରମୁଖ ବ୍ଲକ। ହାଟଡି ବ୍ଲକର ହାଟଡି ପଞ୍ଚାୟତ ହେଉଛି ହେଡକ୍ୱାର୍ଟର ପଞ୍ଚାୟତ। ସେ ପଞ୍ଚାୟତରେ ଅନେକ ସମସ୍ୟା ବି ରହିଛି। ଲୋକମାନଙ୍କ ପାଖକୁ ଆମେ ଯିବା ବେଳକୁ ଅନେକ ଲୋକ ଅନେକ ପ୍ରକାର ସମସ୍ୟାର ଆମ ସାମ୍ନାରେ ଉପସ୍ଥାପିତ କରୁଛନ୍ତି। କୋଉ ଜାଗାରେ ରାସ୍ତାର ସମସ୍ୟା ରହିଛି, କୋଉ ଜାଗାରେ ପାଣିର ସମସ୍ୟା ରହିଛି, କୋଉ ଜାଗାରେ ବିଜୁଳିର ସମସ୍ୟା ରହିଛି, କୋଉ ଜାଗାରେ ସ୍କୁଲ ଘରର ସମସ୍ୟା ରହିଛି। ଅନେକ ଜାଗାରେ ପାଇବା ପାଇଁ ହକ୍ ଥିବା ହିତାଧିକାରୀମାନେ ଅନେକ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି। ଯେମିତି ଆପଣଙ୍କର ରାସନ କାର୍ଡ ଦେଖନ୍ତୁ, କିଛି ଲୋକଙ୍କର ରାସନ କାର୍ଡର ସମସ୍ୟା ରହିଛି। ଅନେକ ଦିବ୍ୟାଙ୍ଗମାନେ ଅଛନ୍ତି ଯେଉଁମାନେ ଭତ୍ତାରୁ ବଞ୍ଚିତ ହେଇଛନ୍ତି। ତ ସେସବୁ ଜିନିଷର ପ୍ରତିଶ୍ରୁତି ଆମେ ସେମାନଙ୍କୁ ଦଉଛୁ ଯେ ଯଦି ସେମାନେ ଆମକୁ ଆମ ଚିହ୍ନରେ ଭୋଟ ଦେଇକି ଆମକୁ ଜିତାନ୍ତି, ତ ଆମେ ନିଜର ସମସ୍ତ ଶକ୍ତି ଲଗେଇକି ସେସବୁ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବୁ।
ନିହାତି ଭାବରେ। ଚିନୁବାବୁ, ଆଜି ତ ଆପଣ ଆମେ ଯେମିତି ଦେଖିବା କି ଆପଣ ଆଜି ଗୋଟେ ସରପଞ୍ଚ ପ୍ରାର୍ଥୀ ପାଇଁ ଟିକେଟ ପାଇସାରିଛନ୍ତି, କିନ୍ତୁ ପ୍ରଥମେ ରାଜନୀତିକୁ ଆସିବା ପାଇଁ କେବେ ଆପଣଙ୍କର ମନ ବଳିଥିଲା?
ଦେଖନ୍ତୁ, 2005-6 ମସିହାରେ ମୋର ପାଠପଢ଼ା ସରିଲା ପରେ ମୁଁ 2005-6 ମସିହାରୁ ରାଜନୀତି ସହିତ ଜଡ଼ିତ ଅଛି। ହାଟଡି ବ୍ଲକର ବିଭିନ୍ନ ରାଜନୈତିକ କ୍ଷେତ୍ରରେ ନିଜକୁ ସାମିଲ କରିକି ରଖିଛି। ଅନେକ ସାମାଜିକ ସଂଗଠନ ସହିତ ମଧ୍ୟ ମୁଁ ଜଡ଼ିତ ହେଇକିରି ଅଛି। ହାଟଡି ବାହାରେ ଅନେକ ଜାଗାରେ ଯୁବକମାନଙ୍କ ସହିତ, ଛାତ୍ରମାନଙ୍କ ସହିତ, କଲେଜ ରାଜନୀତିରେ, ଛାତ୍ର ରାଜନୀତିରୁ ମଧ୍ୟ ମୁଁ ମୋର ରାଜନୀତି କ୍ୟାରିୟର ଆରମ୍ଭ କରିଥିଲି। ତ ରାଜନୀତିରେ ଗୋଟେ ଭଲ ଜିନିଷ ଅଛି, ଯୋଉ ଜିନିଷକୁ ଯଦି ପ୍ରକୃତରେ ଜଣେ ଚେଷ୍ଟା କରିବ, ସେ ସାଧାରଣ ଲୋକଙ୍କର ଅନେକ କାମ କରିପାରିବ, ସାଧାରଣ ଲୋକଙ୍କୁ ଅନେକ ସାହାଯ୍ୟ କରିପାରିବ।
ଆଜ୍ଞା, ଯେମିତି ଦେଖିବା କି ଆମ ରାଜ୍ୟରେ ମଧ୍ୟ ବିଜେଡି ସରକାର ଅଛନ୍ତି ଏବଂ ଆପଣ ବି ଜଣେ ବିଜେଡି ସମର୍ଥିତ ପ୍ରାର୍ଥୀ ଏବେ ଅଛନ୍ତି। ତେବେ ରାଜ୍ୟ ସରକାରଙ୍କର ଅନେକ ଯୋଜନା ରହିଛି, ଅନେକ ଗରିବ ଗୁରୁବା ମାନଙ୍କ ପାଇଁ, ମଧ୍ୟବିତ୍ତ ପରିବାରମାନଙ୍କ ପାଇଁ ଅନେକ ଯୋଜନା ରହିଛି। ତ ସେଇ ସବୁ ଯୋଜନା କୋଉଠି ନା କୋଉଠି ଗ୍ରାଉଣ୍ଡ ଜିରୋ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଟିକେ ଅସୁବିଧା ହୋଇଥାଏ। ଅନେକ ସମୟରେ ଆମେ ଶୁଣିଛେ ଯେ ସେମାନଙ୍କର କମ୍ପ୍ଲେନ୍ ଥାଏ ଯେ ଆମ ପାଖରେ ମାଳ ମାଳ ଯୋଜନା, ମାତ୍ର ଆମ ପାଖରେ ପହଞ୍ଚି ପାରୁନି। ଆପଣ ସେସବୁକୁ ପହଞ୍ଚାଇବା ପାଇଁ କେମିତି ଆପଣ ସେମାନଙ୍କୁ ସୁବିଧା ସୁଯୋଗ ସବୁ ଯୋଗାଇ ଦେବେ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆପଣଙ୍କର ଜନ୍ମରୁ ନେଇକି ଏନ୍ତୁଡ଼ିଶାଳରୁ ମଶାଣି ଯାଏ ସବୁ ଜାଗା ପାଇଁ ବିଭିନ୍ନ ଯୋଜନା ରଖିଛନ୍ତି। ବିଭିନ୍ନ ଯୋଜନା ବିଭିନ୍ନ ସମୟରେ ବିଭିନ୍ନ ହିତାଧିକାରୀଙ୍କ ପାଖରେ ପହଞ୍ଚୁଛି। ଗୋଟେ ଗୋଟେ କ୍ଷେତ୍ରରେ, କୌଣସି କ୍ଷେତ୍ରରେ କୌଣସି କାରଣ ପାଇଁ, ଯେମିତି ଆମେ କହିପାରିବା କିଛି ଟେକ୍ନିକାଲ ରିଜନ ପାଇଁ ବି କିଛି ହିତାଧିକାରୀ ସେଥିରୁ ବଞ୍ଚିତ ହେଉଛନ୍ତି। ତ ମୁଁ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରିବି ଯେମିତି କେହି ବି ସେଥିରୁ ବଞ୍ଚିତ ନ ହୁଅନ୍ତି, ସମସ୍ତେ ସେସବୁ ସୁବିଧା ସୁଯୋଗର ଲାଭ ପାଆନ୍ତି।
ନିହାତି ଭାବରେ। ଯେମିତି ଆପଣ ଏବେ ଆମେ କଥା ହେଉଥିଲେ ବି ଅନେକ ଗୁଡ଼ିଏ ସମସ୍ୟା ଆପଣ କହିଲେ, ମୁଖ୍ୟ ସମସ୍ୟା ଗୁଡ଼ିକ କ'ଣ ରହିଛି ଏବଂ ଆପଣଙ୍କର ମୁଖ୍ୟ ମୁଦ୍ଦା କ'ଣ ରହିଛି ଯାହାକୁ ନେଇକି ଆପଣ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି ଏବେ?
ଦେଖନ୍ତୁ, ମୁଖ୍ୟ ମୁଦ୍ଦା ଭିତରେ ମୁଁ ତ ସର୍ବପ୍ରଥମେ କହିବି ମୋ ପଞ୍ଚାୟତର 4-5ଟି ଗାଁରେ ରାସ୍ତାର ସମସ୍ୟା ରହିଛି। 1 number, 2 number ward, 14 number ward, ଆପଣଙ୍କର 4, 5, 6, 7 ନମ୍ବର ୱାର୍ଡ, 13 ନମ୍ବର ୱାର୍ଡ, ଏମିତି ଗୁଡ଼ାଏ ଜାଗାରେ ରାସ୍ତାର ସମସ୍ୟା। ଆଉ କିଛି କିଛି ୱାର୍ଡରେ ମୋର ବିଜୁଳି, ଆପଣଙ୍କର ଲାଇଟ୍ ପୋଷ୍ଟର ସମସ୍ୟା ବହୁତ ରହିଛି। ଆଉ ଆପଣଙ୍କର ଆମେ କରିପାରିବା ଯୋଉ ଜିନିଷ ଯେମିତି ଯୋଜନା ଭିତରେ ରହିଛି, ଯେମିତି ଆପଣ ଦେଖନ୍ତୁ ଆଦର୍ଶ ପୋଖରୀ ଗୋଟେ ବଢିଆ ଜିନିଷ। ସେଟା କଲେ ଆପଣଙ୍କର ସର୍ବପ୍ରଥମେ ଗୁଡ଼ାଏ ପୋଖରୀରୁ ପ୍ରପର ୟୁଟିଲାଇଜେସନ ବି ହେଇପାରିବ, ସୁନ୍ଦର ବି ଲାଗିବ। ବଟ୍ ସେମିତି କାମ ଯୋଉ ପ୍ରିଭିୟସ୍, ମୁଁ ତ ଦୋଷ କାହାକୁ ଦେବିନି, ବଟ୍ ସେମିତି କରିବା ପାଇଁ କେହି ଆଟେମ୍ପ୍ଟ ନେଇନାହାନ୍ତି।
ତାପରେ ଆଉ ଗୋଟେ ସମସ୍ୟା ରହିଛି, ଅନେକ ସ୍କୁଲ ଅଛି ବଟ୍ ସ୍କୁଲ ମାନଙ୍କର ପ୍ଲେ ଗ୍ରାଉଣ୍ଡ ଡେଭଲପ ହେଇପାରିନି। ଆଉ ଗୋଟେ ସମସ୍ୟା ରହିଛି ସିନିୟର ସିଟିଜେନ ମାନଙ୍କର, ସେମାନଙ୍କ ପାଇଁ କୌଣସି ପ୍ରକାର ଗୋଟେ ରିକ୍ରିଏସନର ସୁବିଧା ନାହିଁ ପଞ୍ଚାୟତରେ। ତ ସେସବୁ ଜିନିଷକୁ ସର୍ବପ୍ରଥମେ ଆମେ ଧ୍ୟାନ ଦେବୁ। ଅନେକ ଜାଗାରେ ହିତାଧିକାରୀ ମାନେ ବଞ୍ଚିତ ହେଇଛନ୍ତି ଆପଣଙ୍କର ଭତ୍ତା, ଆପଣଙ୍କର ଆମର ଯୋଉ ରାସନ କାର୍ଡ, ଆପଣଙ୍କର ଇନ୍ଦିରା ଆବାସରୁ ବି ମାନେ ହକ୍ ଥିବା ହିତାଧିକାରୀ ମାନେ ବଞ୍ଚିତ ହେଇଛନ୍ତି ଅନେକ କ୍ଷେତ୍ରରେ। ସେସବୁ ଜିନିଷକୁ ଆମେ ପ୍ରାଥମିକତା ଦେବୁ।
ଆଜ୍ଞା, ନିହାତି ଭାବରେ ଯେମିତି ଦେଖିବା କି ବିଜେଡି ସରକାର ଅନେକ ଦିନ ଦୀର୍ଘ ବର୍ଷ ହେବ ଲଗାତାର ଭାବେ ରହିଆସୁଥିବାରୁ ଅନେକ ଲୋକ ମଧ୍ୟ ମାନେ କମ୍ପ୍ଲେନ୍ କରନ୍ତି, ଅଭିଯୋଗ କରନ୍ତି କି ମନମୁଖୀ କାମ କରୁଛନ୍ତି, ଠିକ୍ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚୁନାହାନ୍ତି। ଆପଣ ଯଦି ଆଜି ସେଇ ସରପଞ୍ଚ ପଦବୀଟା ପାଇଯାଆନ୍ତି, ଆପଣଙ୍କ କ୍ଷେତ୍ରରେ କ'ଣ ଆମେ ସେଇ ବିଶୃଙ୍ଖଳା କି ସେଇ ମନମୁଖୀ କାର୍ଯ୍ୟ ଦେଖିବାକୁ ପାଇବୁ କି?
ନାଇଁ, ଦେଖନ୍ତୁ, ଯୋଉ ଲୋକମାନେ ଅଭିଯୋଗ କରନ୍ତି ମନମୁଖୀ କାର୍ଯ୍ୟ ହଉଛି ବୋଲି, ବଟ୍ ସାଧାରଣ ହିସାବରେ ଆପଣ ବି ଓଡ଼ିଶାର ଜଣେ ସାଧାରଣ ନାଗରିକ। ଆମେ ଯଦି ଦେଖିବା ଗତ 20 ବର୍ଷ ଭିତରେ ନିଶ୍ଚିତ ଭାବରେ ଓଡ଼ିଶାରେ ଡେଭଲପମେଣ୍ଟ ହିଁ ହେଇଛି, ବିକାଶ ହେଇଛି।
ଆଜ୍ଞା।
ବିକାଶ ହେଇନି ବୋଲି ଆମେ କହିପାରିବାନି। ମୁଁ ଆପଣଙ୍କର ଅଲମୋଷ୍ଟ ଅଲ୍ କାଶ୍ମୀରଠୁ କନ୍ୟାକୁମାରୀ ମୁଁ ବୁଲିଛି। ତ ତା ଭିତରେ ମୁଁ ଆପଣଙ୍କୁ ଗୋଟେ କଥା କହିବି, ଓଡ଼ିଶାର ଇଣ୍ଟେରିୟର ରୋଡ୍ସ ଏଇଟା ବୋଧେ ଅଲ୍ ଇଣ୍ଡିଆରେ ବେଷ୍ଟ। ମୁଁ ବହୁତ ଜାଗା ଦେଖିଛି, ମହାରାଷ୍ଟ୍ର ଦେଖିଛି, ରାଜସ୍ଥାନ ଦେଖିଛି, କେରଲା ଦେଖିଛି, ଆପଣଙ୍କର ଉତ୍ତରାଖଣ୍ଡ ଦେଖିଛି, ଉତ୍ତରପ୍ରଦେଶ ଦେଖିଛି, ବିହାର ଦେଖିଛି। ସେସବୁ ଜାଗାରେ ଆପଣଙ୍କର ଆମର କମ୍ୟୁନିକେସନ ଆଉ ଇନଫ୍ରାଷ୍ଟ୍ରକ୍ଚର ଯାହା, ତାଠୁ ଓଡ଼ିଶାରେ ବହୁତ ଭଲ। କିନ୍ତୁ ଏଇଟା ମୁଁ କହୁନି କୋଉଠି ନା କୋଉଠି ମିସ୍ ହେଇଯାଇଥିବ, 100% ବିକାଶ ହେଇଛି ବୋଲି ମୁଁ କହିପାରୁନି, ବଟ୍ 20 ବର୍ଷ ଭିତରେ ତ ବିକାଶ ନିଶ୍ଚିତ ହେଇଛି। ଆଉ ବାକି ଯେତେବେଳେ ଆଡମିନିଷ୍ଟ୍ରେଟିଭ ପଏଣ୍ଟରେ କିଛି କାମ ଆମେ କରିବା ପାଇଁ ଯାଆନ୍ତି ଆମ ଘରେ ବି, ତ ଯଦି ଆମ ବାପା ଆମକୁ କହିବେ ଠିକ କରୁଛୁ, ତ ମା କହିପାରନ୍ତି ଭୁଲ କରୁଛୁ ବୋଲି, ପୁଅ କହିପାରେ ଭୁଲ କରୁଛୁ, ଭାଇ କହିପାରେ ଠିକ କରୁଛୁ ବୋଲି।
ଆଜ୍ଞା। ଆଜ୍ଞା।
ତ ସେ ଜିନିଷକୁ ବି ଆମକୁ ଭାବିବାକୁ ପଡିବ। ଯେତେବେଳେ ଆମେ ଗୋଟେ ସାମୂହିକ ବିକାଶ ପାଇଁ ଯିବା, ତ କିଛି ଲୋକ ନିଶ୍ଚିତ ଭାବେ କହିବେ ମନମୁଖୀ କାର୍ଯ୍ୟକ୍ରମ ହଉଛି ବୋଲି, ବଟ୍ ପ୍ରକୃତରେ ସେମିତି କିଛି ହଉନି।
ଆଜ୍ଞା। ନିହାତି ଭାବରେ ଆପଣଙ୍କ ଅଞ୍ଚଳରେ ଅନେକ ପଞ୍ଚାୟତ ଥିବା ଆପଣଙ୍କ ବ୍ଲକରେ, ଓଡ଼ିଶାରେ ମଧ୍ୟ ଅନେକ ସରପଞ୍ଚ ଆପଣଙ୍କ ଭଳି ଆଗକୁ ଆସିବେ, ତ ଆପଣ ଆପଣଙ୍କ ପଞ୍ଚାୟତକୁ କିଭଳି ଭାବେ ସ୍ୱତନ୍ତ୍ର କରିପାରିବେ?
ଦେଖନ୍ତୁ, ମୋର ତ ଯାହା ମାନସିକ ସ୍ତରରେ ମୋର ପ୍ରସ୍ତୁତି ମୁଁ ରଖିଛି, ମୁଁ ହାଟଡି ପଞ୍ଚାୟତକୁ ସାରା ଭାରତର 1 ନମ୍ବର ପଞ୍ଚାୟତ କରିବା ପାଇଁ ଚିନ୍ତା କରିଛି, ଯଦି ମୋତେ ସୁଯୋଗ ମିଳେ।
ଆଚ୍ଛା। ଆଜ୍ଞା, ନିହାତି ଭାବରେ ତ ତାହା ତ ଆମେ ଦେଖିବାକୁ ପାଇବା ନିର୍ବାଚନ ଫଳାଫଳ ଆସିଲେ, ତାପର ପରବର୍ତ୍ତୀ କାର୍ଯ୍ୟକ୍ରମରେ ଆମେ ନିହାତି ଦେଖିବାକୁ ଚାହିଁବୁ। ତେବେ ଶେଷରେ ଆମର ଦର୍ଶକମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ, କ'ଣ ଅନୁରୋଧ କରିବା ପାଇଁ ଚାହିଁବେ?
ମୁଁ ହାଟଡି ପଞ୍ଚାୟତର ସମସ୍ତ ଗୁରୁ ଗୁରୁଜନ, ମା ମାଉସୀ, ଭାଇ ଭଉଣୀ ସମସ୍ତଙ୍କୁ ପ୍ରଥମେ ନମସ୍କାର କରିବି। ସାନମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ସମସ୍ତଙ୍କୁ ଗୋଟିଏ କଥା କହିବି, ଆପଣମାନେ ମାଛ ଚିହ୍ନରେ ମୋତେ ଭୋଟ ଦେଇକି ଗୋଟେ ଥର ସୁଯୋଗ ଦିଅନ୍ତୁ, ମୋତେ ଗୋଟେ ଥର ଆପଣମାନଙ୍କର ସେବା କରିବାର ସୁଯୋଗ ଦିଅନ୍ତୁ, ମୁଁ ଆପଣମାନଙ୍କୁ ନିରାଶ କରିବିନି।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଚିନ୍ମୟ ବାବୁ, ଆଜି ଆପଣ ଆମ ସହିତ ଯୋଡ଼ି ହେଇଥିବାରୁ ଏବଂ ଆପଣଙ୍କର ମୁଦ୍ଦା, ଆପଣଙ୍କ ଉଦ୍ଦେଶ୍ୟ ବିଷୟରେ ଆମ ସହିତ ଆଲୋଚନା କରିଥିବାରୁ ଧନ୍ୟବାଦ। ନିହାତି ଭାବରେ ଆପଣ ଯେମିତି ଶୁଣୁଥିଲେ, ଆମ ସହିତ ହାଟଡିହିର ଯିଏ ସରପଞ୍ଚ ପ୍ରାର୍ଥୀ ଅଛନ୍ତି, ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ଚିନ୍ମୟ କୁମାର ନାୟକ ଆମ ସହିତ ଥିଲେ ଏବଂ ସେ ଯେଉଁଭଳି ଭାବେ ତାଙ୍କର ଉଦ୍ଦେଶ୍ୟ, ତାଙ୍କ ମୁଦ୍ଦାକୁ ରଖୁଥିଲେ ଏବଂ ଯେଉଁ ଲକ୍ଷ୍ୟ ରଖିଛନ୍ତି, ସାରା ଭାରତରେ ନିଜର ହାଟଡିହି ପଞ୍ଚାୟତକୁ ନମ୍ବର 1 କରିବାର ଲକ୍ଷ୍ୟ ରଖିଛନ୍ତି। ଆଶା କରିବୁ ତାଙ୍କର ମାଛ ଚିହ୍ନରେ ସେ ନିହାତି ଭାବରେ ଜୟଯୁକ୍ତ ହୁଅନ୍ତୁ ଏବଂ ତାଙ୍କର ସ୍ୱପ୍ନ, ତାଙ୍କର ଲକ୍ଷ୍ୟ ପୂରଣ ହେଉ।